ଦେଖନ୍ତୁ, ଫଟୋ ଏଡିଟିଂ କରିବା ପାଇଁ ଆପଣମାନଙ୍କୁ ନିଜ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ଅନ୍ କରିବାକୁ ପଡ଼ିବ। ମୁଁ ମଧ୍ୟ ହ୍ୱାଟ୍ସଆପ୍ ଅନ୍ କରିଛି, ଆପଣମାନେ ମଧ୍ୟ ନିଜ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ଅନ୍ କରନ୍ତୁ। ହ୍ୱାଟ୍ସଆପ୍ ଅନ୍ କଲା ପରେ ଏ ରାଇଟ୍ ସାଇଡ୍ରେ ଗୋଟେ ଦେଖନ୍ତୁ ସର୍କଲ ଚିତ୍ରଟେ ଦେଇଛି, କଲର କଲର ହେଇକି ଦେଇଛି। ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ତଳେ ଗୋଟିଏ ଦେଇଛି, ଦେଖନ୍ତୁ ମେସେଜ ଲେଖିଛି। ଏ ମେସେଜର ବକ୍ସର ରାଇଟ୍ ସାଇଡ୍ରେ ଗୋଟିଏ କ୍ୟାମେରା ଚିତ୍ର ଅଛି, ଏଇ କ୍ୟାମେରାରେ କ୍ଲିକ୍ କରିବା। କ୍ୟାମେରାରେ କ୍ଲିକ୍ କଲା ପରେ ଏ ଲେଫ୍ଟ ସାଇଡ୍ରେ ଗୋଟେ ଦେଇଛି, ଦେଖନ୍ତୁ ଆପଣଙ୍କର ଯଦି ଫଟୋ ଗ୍ୟାଲେରୀରେ ଅଛି, ଏଇଠି ଗ୍ୟାଲେରୀରେ କ୍ଲିକ୍ କରିବେ। ମୋର ତ ଗ୍ୟାଲେରୀରେ ଫଟୋ ନାହିଁ, ମୁଁ ରିସେଣ୍ଟ ଫଟୋ କ୍ଲିକ୍ କରିକି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଦେଖାଉଛି। ଦେଖନ୍ତୁ, ମୋର ଫଟୋ କ୍ଲିକ୍ ହେଇଯାଇଛି। ଫଟୋ କ୍ଲିକ୍ କଲା ପରେ ଏଇଠି ତଳେ ଦେଇଛି ଦେଖନ୍ତୁ ଆସ୍କ ଏ କ୍ୱେଶ୍ଚିନ୍ ଦେଇଛି। ଏଇଠି କ'ଣ ଟାଇପ୍ କରିବେ ନା, ଆପଣମାନେ ଯାହା ବି ଚେଞ୍ଜ କରିବା ପାଇଁ ଚାହୁଁଥିବେ ସେଇଟା ଏଇଠି ଟାଇପ୍ କରିଦେବେ। ଇଏ ଅଟୋମେଟିକ୍ ଗୋଟେ ମିନିଟ୍ ତ ନୁହଁ, 30 ସେକେଣ୍ଡ ଭିତରେ ଆପଣଙ୍କୁ ଏଇଟା ସବୁ ସେ କରିକି ଦେଇଦେବ। ଦେଖନ୍ତୁ, ମୁଁ ଏଇଠି ଲେଖୁଛି "Change my background in"